ପ୍ରେମିକା ପାଇଁ ଦଣ୍ଡ ପ୍ରଣାମ। ପ୍ରେମିକାକୁ ସଦ୍ବୁଦ୍ଧି ଦେବାକୁ ଶିବରାତ୍ରିରେ ଦଣ୍ଡ ପ୍ରଣାମ କରି ଠାକୁରଙ୍କ ପାଖକୁ ଆସିଲେ ପ୍ରେମିକ। ମୁନିଗୁଡା ବ୍ଲକ ଅମ୍ବାଦଳା କପିଳେଶ୍ୱର ମନ୍ଦିରକୁ ଯିବାବେଳେ ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗାଁରେ ଲୋକନାଥ ଡଙ୍ଗରୀ ଉଚ୍ଚଶିକ୍ଷିତା ଚେନ୍ନାଇର ଏକ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରନ୍ତି। ହେଲେ ଲୋକନାଥ ନିଜ ପ୍ରେମିକାଙ୍କ ସହିତ ମନମାଳିନ୍ୟକୁ ଦୂର କରିବା ପାଇଁ ଗୁହାରି କରି ଡାଙ୍ଗବାଡ଼ିଠାରୁ ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟର ଦଣ୍ଡ ପ୍ରଣାମ କରି ଯାଇଥିଲେ। ପୁଅର ଏଥିରେ ସାହାଯ୍ୟ କରିଥିଲେ ବାପା ଏବଂ ମା। ଏ ଦୃଶ୍ୟ ବେଶ ରୋଚକ ହୋଇଥିଲା। ତେବେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ପ୍ରେମିକର ଅଭିନବ ପ୍ରୟାସ। ଦଣ୍ଡ ପ୍ରଣାମ କରି କରି 4 କିଲୋମିଟର ଜାଗରରେ ମହାପ୍ରଭୁ ଶିବଙ୍କ ନିକଟକୁ ଏଇଭଳି ଭାବରେ ଯାଇଛନ୍ତି ପ୍ରେମିକ ଜଣକ ନିଜ ପ୍ରେମିକା ପାଇଁ ଏବଂ ପ୍ରେମିକାକୁ ସଦ୍ବୁଦ୍ଧି ଦେବାକୁ ଶିବରାତ୍ରିରେ ଦଣ୍ଡ ପ୍ରଣାମ କରି ଠାକୁରଙ୍କ ପାଖକୁ ଆସିଥିଲେ। ଏ ଘଟଣା ଦେଖିବା ପାଇଁ ମିଳିଛି ମୁନିଗୁଡା ବ୍ଲକ ଅମ୍ବାଦଳା କପିଳେଶ୍ୱର ମନ୍ଦିରକୁ ଯିବା ବେଳରେ। ତେବେ ଇଏ ଅଭିନବ ପ୍ରୟାସ ପାଇଁ ତାଙ୍କର ଯିଏ ପ୍ରେମିକ ଯିଏ ରହିଛନ୍ତି, ତାଙ୍କର ପରିବାର ଲୋକେ ଅର୍ଥାତ୍ ତାଙ୍କର ବାପା ମା ମଧ୍ୟ ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ। କିନ୍ତୁ ପ୍ରେମିକାକୁ କଣ ସଦ୍ବୁଦ୍ଧି ଦେବା ପାଇଁ ପ୍ରେମିକ ଜଣକ ଚାହୁଁଛନ୍ତି, ପ୍ରେମିକା ତାଙ୍କ ସହିତ ଏକ୍ଜାକ୍ଟଲି କଣ କରିଥିଲେ, ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ଆମେ ମଧ୍ୟ ଚେଷ୍ଟା କରିବା ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ତାଙ୍କଠାରୁ ମଧ୍ୟ ନିହାତି ଭାବରେ ଅପଡେଟ୍ ନେବା ଯେ ପ୍ରେମିକାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଅର୍ଥାତ୍ ପ୍ରେମିକା ତାଙ୍କ ସହିତ ଏମିତି କଣ କରିଥିଲେ ଯୋଉଥିପାଇଁ ଇଏ ଅଭିନବ ପ୍ରୟାସ କରିଥିଲେ ପ୍ରେମିକ ଜଣକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜନ ସ୍ୱାଇଁ, ଆମ ମୁନିଗୁଡା ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ନିହାତି ଭାବରେ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ଏଇଥିପାଇଁ, କାରଣ ଜଣେ ପ୍ରେମିକ ଶିବରାତ୍ରି ଦିନ ଶିବଙ୍କୁ ଦେଖା କରିବା ପାଇଁ ଯେତେବେଳେ ଯାଉଛନ୍ତି, ରାସ୍ତା ସାରା ଦଣ୍ଡ ପ୍ରଣାମ କରି କରି ଯାଉଛନ୍ତି, ପାଖାପାଖି 4 କିଲୋମିଟର ରାସ୍ତା, ତାହା ପୁଣି ନିଜ ପ୍ରେମିକାକୁ ସଦ୍ବୁଦ୍ଧି ଦେବା ପାଇଁ। ତ ତାଙ୍କ ପ୍ରେମିକାଙ୍କ ସହିତ ଏମିତି କଣ ମନମାଳିନ୍ୟ ହୋଇଥିଲା ଏବଂ କଣ ଏକ୍ଜାକ୍ଟଲି ତାଙ୍କୁ ସଦ୍ବୁଦ୍ଧି ଶିଖାଇବା ପାଇଁ ଚାହିଁଥିଲେ, ସେ ନେଇ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଏ ହେଉଛି ଆମର ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ ଅମଳାଭଟା କପିଳେଶ୍ୱର ମନ୍ଦିର ପରିସରରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଜାଣିଥିବେ, ସେଇମାନେ ହିଁ ପ୍ରେମକୁ ପ୍ରାପ୍ତ କରନ୍ତି ଯେଉଁମାନେ ନିଜ ପ୍ରେମକୁ ପବିତ୍ର ଭାବି ତାଙ୍କୁ ସନ୍ନତାର ସହ ଶେଷ ଯାଏ ମଧ୍ୟ ପ୍ରତିଜ୍ଞା କରିଥାନ୍ତି। ପ୍ରେମ ଏକ ବ୍ୟକ୍ତିଗତ କିମ୍ବା ସାର୍ବଜନୀନ ହୋଇପାରେ, କିନ୍ତୁ ଏଭଳି ଏକ ନିଆରା ପ୍ରେମ ଦେଖିବାକୁ ମିଳିଥିଲା। ଯୋଉ ରାସ୍ତା ଅଛି, ରାଜରାସ୍ତା ଅଛି, ବେଲଘର ଏବଂ ଅମ୍ବାଦଳାକୁ ଏକ ରାଜରାସ୍ତା ଅଛି। ରାଜରାସ୍ତା ଉପରେ ଜଣେ ଯୁବକ ସକାଳ ସମୟରେ ନିଜେ ଦଣ୍ଡ ପ୍ରଣାମ କରି କରି ଆସୁଥିଲେ ମନ୍ଦିରକୁ। ଏହି ସମୟରେ ତାଙ୍କର ବାପା ମା ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ ବା ଏ ତାଙ୍କର ପ୍ରେମକୁ ସମର୍ଥନ କରି ବାପା ମା ମଧ୍ୟ ତାଙ୍କୁ କପଡା ବିଛେଇ ଦଉଥିଲେ, ଯୋଉ ବସ୍ତ୍ର ପକାଇ ଦଉଥିଲେ। ଏଥିରେ ସେ ଧାରଣାରେ ପଡି ପଡି ଦଣ୍ଡ ଧାରଣାରେ ପଡି ପଡି ସେ ଶିବ ମନ୍ଦିରରେ, କପିଳେଶ୍ୱର ଶିବ ମନ୍ଦିରରେ ପହଞ୍ଚିଥିଲେ, ଯାହାକୁ ନେଇ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯିଏ ସେ ହଉଛନ୍ତି ଗୁରୁଦାସ ଡଙ୍ଗରୀ, ଯୋଉ ଡାଙ୍ଗବାଡି ଗ୍ରାମ, ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡି ଗ୍ରାମ ଅଛି, ତାଙ୍କର ଗୁରୁଦାସ ଡଙ୍ଗରୀ ଏବଂ ମରିଚ ଡଙ୍ଗରୀଙ୍କ ପୁଅ ଲୋକନାଥ ଡଙ୍ଗରୀ। ସେ ଚେନ୍ନାଇରେ ଗୋଟେ ଭଲ କମ୍ପାନୀରେ ମଧ୍ୟ ଅପରେଟର ଭାବେ କାମ କରନ୍ତି, ଉଚ୍ଚଶିକ୍ଷିତ ମଧ୍ୟ ଅଛନ୍ତି। ସେମାନେ ନିଜର ଆସ୍ଥା ଶିବଙ୍କ ଉପରେ ତାଙ୍କର ଆସ୍ଥା ରହିଥିଲା। ସେମାନେ କହିବା କଥା, ତାଙ୍କ ଉପରେ ଯୋଉ ଆସ୍ଥା ରହିଛି, ବିଶ୍ୱାସ ରହିଛି, ଯୋଉ ଜାଗର ବା ଶିବରାତ୍ରି ଦିନ ଏଇ ଆସ୍ଥାକୁ ନେଇ ସେ ଦଣ୍ଡ ପ୍ରଣାମ କରି କରି ରାସ୍ତାରେ ଆସିଥିଲେ ଏବଂ ତାଙ୍କର ଯୋଉ ପ୍ରେମ ରହିଛି, ପ୍ରେମକୁ ନିବିଡ଼ ପ୍ରେମ ରହିଥିଲା, କିନ୍ତୁ ପ୍ରେମିକାଙ୍କ ସହିତ କିଛି ଯୋଉ ଡିଷ୍ଟର୍ବାନ୍ସ ହେଇଛି କିମ୍ବା ଯାହା ହେଇଛି ସେ କ୍ଲିୟର ଜଣା ପଡିନାହିଁ। ତଥାପି ସେ ନିଜ ପ୍ରେମକୁ ପାଇବା ପାଇଁ ଏ ଦଣ୍ଡ ପ୍ରଣାମ କରି କରି ରାତି 3ଟାରୁ ସେ ଘରୁ ବାହାରିଥିଲେ ଏବଂ ରାତି 3ଟାରୁ ଆସି କପିଳେଶ୍ୱର ମନ୍ଦିରରେ ରାତି 12ରୁ 12:30 ମଧ୍ୟରେ ପହଞ୍ଚିଥିଲେ। ମନ୍ଦାକିନୀ।
ତ ଯୋଉ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ରହିଛନ୍ତି, ଯେଉଁ ସାମାଜିକ କର୍ମୀ ମାନେ ରହିଛନ୍ତି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସେମାନଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ରଞ୍ଜନ? ଯେହେତୁ ପ୍ରେମିକ ଜଣକ ଏଇଭଳି ଭାବରେ ଅଭିନବ ପ୍ରୟାସ କରି ମନ୍ଦିରକୁ ଯାଇଥିଲେ ଏବଂ ପ୍ରେମିକାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଏ ପ୍ରୟାସ ଜାରି ରଖିଥିଲେ।
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଅଞ୍ଚଳରେ ବୁଦ୍ଧିଜୀବୀ ମାନେ ମଧ୍ୟ ଏହା ଏକ ଆଲୋଚନାର ବିଷୟ ହୋଇଥିଲା ବେଳେ ବୁଦ୍ଧିଜୀବୀ ମାନେ ମଧ୍ୟ ସେ ଯୋଉ ଯୁବକ ରହିଛନ୍ତି, ଯୁବକ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି, ତାଙ୍କ ବାପା ମା ମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଯଦି ସେମିତି କିଛି ଘଟଣା ଘଟିଛି ବା ଅଘଟଣ ଘଟିଛି, ତାହେଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ମଧ୍ୟ ଆଗଭର ହୋଇ ଉଠିଛନ୍ତି ବୁଦ୍ଧିଜୀବୀ ମାନେ।
ଓକେ, ମୁନିଗୁଡା ବ୍ଲକ ଅମ୍ବାଦଳା କପିଳେଶ୍ୱର ମନ୍ଦିରକୁ ଯିବାବେଳେ ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗାଁର ଲୋକନାଥ ଡଙ୍ଗରୀ ଉଚ୍ଚଶିକ୍ଷିତ, ଚେନ୍ନାଇର ଏକ କମ୍ପାନୀରେ ମଧ୍ୟ ଅପରେଟର ଭାବେ ସେ କାର୍ଯ୍ୟ କରନ୍ତି। ହେଲେ ଲୋକନାଥ ନିଜ ପ୍ରେମିକାଙ୍କ ସହିତ ମନମାଳିନ୍ୟକୁ ଦୂର କରିବା ପାଇଁ ଗୁହାରି କରି ଡାଙ୍ଗବାଡ଼ି ଠାରୁ ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟର ରାସ୍ତା ଦଣ୍ଡ ପ୍ରଣାମ କରି କରି ଯାଇଥିଲେ। ପୁଅର ଏଥିରେ ସାହାଯ୍ୟ କରିଥିଲେ ପୁଅକୁ ତାଙ୍କର ବାପା ଏବଂ ମା। ତେବେ ଏ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ମୁଁ କରୁଛି ମୋ ଭଲ ପାଇବା ପାଇଁ କରୁଛି, ଯୋଉଟାକି ଅଜଣାତରେ ହଉ କି ଜଣାତରେ ହଉ ଗୋଟେ ଭୁଲ, ଛୋଟିଆ ଭୁଲ ହେଇଯାଇଛି, ତ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଇ କାର୍ଯ୍ୟଟା କରୁଛି। ସେଇ ଭୁଲଟା ତ ମୁଁ କହିପାରିବିନି, କହିଲେ ବଡ଼ ଅନିଷ୍ଟ ହେଇଯିବ, ତ ସେଇଟା ମୁଁ ଭିତରେ ହିଁ ରଖିବାକୁ ଚାହେଁ। ଏବେ ମୁଁ ଗ୍ରାଜୁଏଟ୍ ତ ଫିଫ୍ଥ ସେମିଷ୍ଟର ସରିଛି, ବଟ୍ ଚେନ୍ନାଇରେ ମୁଁ ଜବ୍ କରୁଥିଲି, ଏବେ ଜଷ୍ଟ ଆସି ଘରେ ଅଛି। ଆଜି ରାତି ପାହାନ୍ତିଆ 3ଟା ବେଳୁ ବାହାରିଥିଲୁ ଘରୁ, ମାନେ ଘରୁ ଆରମ୍ଭ ହେଇକି ପୂଜା ସାରିକି ଆମେ ସେଇଠୁ ଯାତ୍ରା ଚଲେଇଛୁ ଏପର୍ଯ୍ୟନ୍ତ ଯେ ସରିନି। ମାନେ ଗାମୁଛା ଆଗରେ ରଖାହେବ, ସେଇ ଗାମୁଛାକୁ ଛୁଇଁକି ଶୋଇକି ଆସୁଛୁ। ଆଉ 3ଟା ବେଳୁ ବାହାରି ସାରିଛୁ ପାହାନ୍ତିଆ, ଏଇ ଶିବ ମନ୍ଦିର। ମାନସିକ ଯେ ମୋ ଭଲ ପାଇବାଟାକୁ ସକ୍ସେସ୍ ହେଇଯାଉ, ଭୁଲ ଧାରଣାକୁ ଦୂରେଇ ହେଇକି ସବୁ କିଛି ପରଫେକ୍ଟ ହେଇଯାଉ।
ନିହାତି ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜନ ସ୍ୱାଇଁ, ମୁନିଗୁଡ଼ା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ଆମେ ଶୁଣୁଥିଲେ ଯିଏ ପ୍ରେମିକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା। ସେ କ୍ୟାମେରା ସାମ୍ନାରେ କହିବାକୁ ଚାହାନ୍ତି ନାହିଁ ଏକ୍ଜାକ୍ଟଲି କ'ଣ ମନମାଳିନ୍ୟ ହୋଇଛି, କିନ୍ତୁ ସେ ଠାକୁରଙ୍କ ନିକଟରେ ଏ ପ୍ରାର୍ଥନା କରୁଛନ୍ତି ଯେ ଯୋଉ ଭୁଲ ବୁଝାମଣା ତାଙ୍କ ଭିତରେ ହେଇଛି ସେ ଭୁଲ ବୁଝାମଣା ଅନ୍ତତଃ ପକ୍ଷେ ଦୂର ହେଇଯାଉ ବୋଲି। ତ ଯିଏ ପ୍ରେମିକା ରହିଛନ୍ତି ତାଙ୍କ ପରିବାର ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ରଞ୍ଜନ? ସେମାନଙ୍କ ପରିବାର ପକ୍ଷରୁ ବା ସେଇ ପ୍ରେମିକାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ରଞ୍ଜନ?
ମନ୍ଦାକିନୀ, ଯାହା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଯୋଉ ପ୍ରେମିକା ତାଙ୍କର ରହିଛନ୍ତି ସେ ବିଷୟରେ କୌଣସି ଆମକୁ ତାଙ୍କର ଠିକଣା ଦେଇନାହାନ୍ତି, କିମ୍ବା ତାଙ୍କ ବାପା ମାଙ୍କୁ ଆମେ ଯାହା ପଚାରିଥିଲୁ ତାଙ୍କ ପ୍ରେମିକା କିଏ, ତାଙ୍କ ପ୍ରେମିକା ବିଷୟରେ ଆମେ କିଛି ଜାଣିବାକୁ ଚାହିଁଥିଲୁ, ସେ କିଛି କହିନଥିଲେ। ଯାହାକି ଯଦି ପ୍ରେମିକାର ନାଁ କୁହାଯାଏ କିଛି ଅନିଷ୍ଟ ଆଗକୁ ହେଇଯାଇପାରେ, ଏମିତି କିଛି ସନ୍ଦେହ କରି ସେମାନେ ତାଙ୍କ ନାଁ ମଧ୍ୟ କହିନାହାନ୍ତି। କିନ୍ତୁ ଯାହା ଏ ଯୋଉ ରୋଚକ ଦୃଶ୍ୟ ଦେଖାଯାଉଥିଲା, ଯୋଉ ପୁଅର ଯୋଉ ପ୍ରେମ ଥିଲା, ଶାଶ୍ୱତ ପ୍ରେମକୁ ସାର୍ଥକ କରିବା ପାଇଁ ଯୋଉ ମନ୍ଦିର ରାସ୍ତାରେ ପୁଅକୁ ସୁରକ୍ଷା ଦେବାକୁ ଯୋଉ ବସ୍ତ୍ର ପକାଉଥିଲେ, ସୁରକ୍ଷା ଦେବା ପାଇଁ ଯୋଉ ବସ୍ତ୍ର ପକାଉଥିଲେ, କାହିଁକିନା ଯୋଉ ଖରା ହେଉଥିଲା, 12ଟା ବେଳର ଯୋଉ ଖରା ଥିଲା, ସେ ଖରା ରକ୍ଷା ପାଇବା ପାଇଁ ଯୋଉ ରୋଡ, ଯୋଉ ପିଚୁ ରୋଡ, ସେ ମଧ୍ୟ ତତଲା ପିଚୁ ରୋଡ ଉପରେ ସେ ବସ୍ତ୍ର ପକାଇ ତାର ଧାରଣାରେ ପଡି ପଡି ଯୋଉ ପୁଅ ଯାଉଥିଲା ତାକୁ ଯୋଉ ସାହାଯ୍ୟ କରୁଥିଲେ ପିଲାମାନେ, ତାଙ୍କର ବାପା ମା ମାନେ ସାହାଯ୍ୟ କରୁଥିଲେ ଏବଂ ଛୋଟ ଛୋଟ ପୁଅ ଯୋଉ ତାଙ୍କର ସାନ ଭାଇ ଭଉଣୀ ମଧ୍ୟ ଏଥିରେ ସାହାଯ୍ୟ କରୁଥିଲେ। ଏଇ ସାହାଯ୍ୟ କରି ଏ ସମାଜ ପାଇଁ ନିଶ୍ଚିତ ଭାବେ ସେ ଗୋଟେ ଉଦାହରଣ ସାଜିଛନ୍ତି। ଯୋଉ ପିତାମାତା ଯାହା କୁହନ୍ତି, କୌଣସି ଏକ ପ୍ରେମ ପାଇଁ ପିତାମାତା ବାରଣ କରିଥାନ୍ତି, ପୁଅକୁ ବାରଣ କରିଥାନ୍ତି, କେତେବେଳେ ଦେଖାଯାଇଥାଏ ପୁଅମାନେ ନିଜ ପ୍ରେମ ପାଇଁ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ବହୁତ କିଛି ଏ ସମାଜରେ ଦେଖାଯାଉଥିଲା ବେଳେ କିନ୍ତୁ ଜଣଙ୍କ ପୁଅର ଏଇ ଯୋଉ ଶାଶ୍ୱତ ପ୍ରେମ ପାଇଁ ସେ ସାହାଯ୍ୟ କରିବାଟା ବାପା ମା ଏକ ଉଦାହରଣ, ଏ ସମାଜ ପାଇଁ ମଧ୍ୟ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ମନ୍ଦାକିନୀ।
ନିହାତି ଭାବରେ ରଞ୍ଜନ, ଏ ଦୃଶ୍ୟ ଯଦିଓ ତାଙ୍କ ପରିବାର ଲୋକେ, ଅର୍ଥାତ୍ ଯିଏ ପ୍ରେମିକ ରହିଛନ୍ତି ତାଙ୍କର ଯିଏ ପ୍ରେମିକା ରହିଛନ୍ତି, ପ୍ରେମିକାଙ୍କ ପରିବାର ଲୋକ ଯଦି ଦେଖୁଥିବେ କିମ୍ବା ସେହି ପ୍ରେମିକା ଜଣକ ଯଦି ଦେଖୁଥିବେ, ହୁଏତ ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହୋଇଛି, ଯେଉଁ ମନମାଳିନ୍ୟ ହୋଇଛି, ହୁଏତ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଆମେ ଆଶା ନିହାତି ଭାବରେ ରଖିବା ରଞ୍ଜନ। ତ ଏହାରି ଭିତରେ ଯେମିତି ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ତାଙ୍କୁ ଆଗେଇ ଆସିଛନ୍ତି ସାହାଯ୍ୟ କରିବା ପାଇଁ, ତ ଯେଉଁ ମନମାଳିନ୍ୟ ହୋଇଥିଲା, ତ ସ୍ଥାନୀୟ ଯିଏ ବୁଦ୍ଧିଜୀବୀ ରହିଛନ୍ତି, ଯେଉଁ ସାମାଜିକ କର୍ମୀମାନେ ରହିଛନ୍ତି, ତାଙ୍କ ଆଗରେ ପ୍ରେମିକ ଜଣକ କହିବା ପାଇଁ ଚେଷ୍ଟା କରିଥିଲେ କି? ସେମାନେ କୌଣସି ସମାଧାନର ସୂତ୍ର ବାହାର କରିପାରିଛନ୍ତି କି ରଞ୍ଜନ?
ଯାହା କହିବା ମନ୍ଦାକିନୀ, ବର୍ତ୍ତମାନ ଯେ ପ୍ରେମିକ ଜଣକ ଅଛନ୍ତି ଲୋକନାଥ ଡଙ୍ଗରୀ, ଡାଙ୍ଗବାଡି ଗ୍ରାମର, ସେ ବର୍ତ୍ତମାନ ପାଇଁ କୌଣସି ସମାଜସେବୀ କିମ୍ବା ବୁଦ୍ଧିଜୀବୀ ମାନଙ୍କୁ ଏ ଖବର ଜଣାଇ ନାହାନ୍ତି। କିନ୍ତୁ କାଲି ଯୋଉ ଘଟଣାଟି ଘଟିଲା, ଯୋଉ ରୋଚକ ଦୃଶ୍ୟ ଦେଖିଲେ, ଏ ଦୃଶ୍ୟ ଦେଖିଲା ପରେ କିଛି ବୁଦ୍ଧିଜୀବୀ ମାନେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଏବଂ ଅମ୍ବାଦଳା ଅଞ୍ଚଳର କିଛି ଯୁବକ ଏବଂ ବୁଦ୍ଧିଜୀବୀ ମାନେ ବା ସାମାଜିକ କର୍ମୀ ଏମାନେ ଲୋକନାଥକୁ ସାହାଯ୍ୟ କରିବା ପାଇଁ ମଧ୍ୟ ତାଙ୍କ ଘରକୁ ଆଜି ଯିବାଟା ମୁଁ ଆମକୁ ଶୁଣିବାକୁ ପାଇଥିଲା ବା ଆଲୋଚନା ବି ମଧ୍ୟ ଚାଲିଥିଲା ଯେ ଲୋକନାଥକୁ କିଛି ସାହାଯ୍ୟ କରିବା, ଯଦି ତାଙ୍କ ପ୍ରେମିକା ଓ ପ୍ରେମିକ ମଧ୍ୟରେ କିଛି ଗଣ୍ଡଗୋଳ ହେଇଛି କିମ୍ବା ଭୁଲ ବୁଝାମଣାରୁ ଯଦି ଏଭଳି ହେଇଛି ଘଟଣା, ତାହେଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ବୋଲି ବୁଦ୍ଧିଜୀବୀ ମାନେ ମଧ୍ୟ ଆଲୋଚନା କରୁଥିଲେ ମନ୍ଦାକିନୀ।
ଓକେ, ଗୋଟିଏ ପଟେ ଆମେ ମଧ୍ୟ ଏହାରି ଭିତରେ ଆଶା କରିବା ଯେ ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ରହିଛି, ସେ ମନୋମାଳିନ୍ୟର ପରିସମାପ୍ତି ଘଟୁ ଏବଂ ଉଭୟ ଏକାଠି ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।